ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି, ବଢ଼ିଛି ନଈ, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଜଳବନ୍ଦୀ ଜୀବନ ବିତାଉଛନ୍ତି ନଦୀକୂଳିଆ ତିନିଟି ଗାଁର ଲୋକେ। ପୋଲ ଉପରେ ପାଣି, ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି। ନା ବାହାରକୁ ଯାଇ ହେଉଛି ନା ଘରେ ରହି ହେଉଛି। ସେପଟେ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଥିବା ପ୍ରଶାସନ କହିଛି।
ରେଡ୍ ଆଲର୍ଟରେ କଳାହାଣ୍ଡି ଜିଲ୍ଲା। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ଜିଲ୍ଲାର ତିନୋଟି ବ୍ଲକ ଜୟପାଟଣା, କଲମପୁର ଏବଂ ଜୁନାଗଡ଼ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରର ପାଣି ହାତୀ ନଦୀରେ ନିଷ୍କାସିତ ହେଉଥିବାରୁ ବଢ଼ିଛି ଜଳସ୍ତର। ହାତୀ ନଦୀର ପାଣି କଲମପୁର ବ୍ଲକର ବିରିପୁର, ମାଟିଖାଲ ଓ ବାଲିଛଡ଼ା ଗାଁରେ ପଶିବାରୁ ଲୋକଙ୍କୁ ଜଳବନ୍ଦୀ ଜୀବନ ବିତାଇବାକୁ ପଡ଼ିଛି। ଆହୁରି ବର୍ଷା ହେଲେ ପରିସ୍ଥିତି ଦୁର୍ବିସହ ହେବା ଆଶଙ୍କାରେ କଲମପୁରବାସୀ ଆତଙ୍କିତ।
ଆମର କଲମପୁର ବ୍ଲକର ବିରିପୁର, ମେଟଖାଲ ଆରୁ ଆମର ବାଲିଛଡ଼ା ଗାଁକେ ପୁରା ପାଣି ପଶି ଯାଇଥିଲା ଆଉ ରାସ୍ତା ଉପରେ ବି ପାଣି ଚାଲିଥିଲା। ଏଇ ଅବସ୍ଥାକେ ଦେଖିକରି ଆମେ ଗାଁ ବାଲେ ପୁରା ବହୁତ ଭୟଭୀତରେ ଅଛୁ। ତ ଏବେ ବି ବର୍ଷା ହଉଛେ, ପାଣିପାଗ ବିଭାଗ ବି ରେଡ୍ ଆଲର୍ଟ କରିଛେ। ତ ଆଗକେ ଆର୍ କେନ୍ତା କରି ଆମେ ଇ ବଢ଼ିକେ ସମ୍ଭାଳମୁ, ଆମକେ ବହୁତ ଡର ଲାଗି ଯାଉଛେ।
2 ଦିନ ହେଲା ନା ଆମର୍ ଗାଁନେ, ବେଲଛଡ଼ା ଗାଁନେ ପାଏନ୍ ବୁଏଡ଼ ଆସିଥିବାରୁ ଆମର୍ ଇନେ ଆମେ ଖାଇବା ପିଇବାର ଅସୁବିଧା ହଉଛେ। ଆମେ କେନ୍ତା କରି ଚଲମୁ? ଆମର୍ ଇ ପାଏନ୍ କେନ୍ ପ୍ରଶାସନ ବି ଆମକେ ଦେଖ୍ବା ଲାଗି ଆଏବାର୍ ନାଇଁ।
ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ନିକଟ ବଡ଼ ବସୁଲ ଗାଁ ନିକଟ ଜାତୀୟ ରାଜପଥ 130 ସେଣ୍ଟିମିଟର ଉପରେ ଥିବା ହାଲେର ଜୋର ଉପରେ ପାଣି ଚାଲିଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଜୁନ୍ ମାସରେ ଶେଷ ହେବାକୁ ଥିବା ଜାତୀୟ ରାଜପଥ ବିଭାଗର ପୋଲ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅସ୍ଥାୟୀ ପୋଲ ଗତ ମାସରେ ଦୁଇଥର ଧୋଇଯାଇ ସପ୍ତାହରୁ ଅଧିକ କାଳ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଜୟପାଟଣା ଓ ଜୁନାଗଡ଼ ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେବା ସହ କିଛି ଅଞ୍ଚଳରେ ଘରେ ପାଣି ପଶିଯାଇଥିଲା। ବାନେର ମୁଖ୍ୟ ରାସ୍ତାରେ ପାଣି ପ୍ରବାହିତ ହୋଇ ଯାତାୟାତ ବନ୍ଦ ହୋଇଥିଲା। ସେହିପରି ଗାଇଧାରା ଏବଂ ହାତୀ ନଦୀର ସଙ୍ଗମ ସ୍ଥଳରେ ଜମିରୁ ଫେରୁଥିବା ଦୁଇ ଜଣ ଚାଷୀ 5 ଘଣ୍ଟା ଧରି ଫସି ରହିବା ପରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଛନ୍ତି। ବହୁ ଚାଷ ଜମିରେ ପାଣି ମାଡ଼ିଯିବା ଯୋଗୁଁ ରୁଆ ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଅସୁବିଧା ହେବାର କାରଣ କାଣା ହେଉଛି କି ଆଜ୍ଞା, ଆମର ଏଇଟା ମେ ମାସେ କମ୍ପ୍ଲିଟ୍ ହେବା କଥା ଆମର ଏ ପୋଲଟା, ହାଲୁରଜୋର ପୋଲ, ସେଟା ତିନିଥର ଭାଙ୍ଗିଗଲାନ ଆଜ୍ଞା। ଯାତାୟାତ ବହୁତ ଅସୁବିଧା ହେଇଯାଉଛେ। ତ ଆମର ଠିକାଦାର ବି ସେ ଏଇଟା କରବାର ନାହିଁ, ସରକାର ବି ଆଖି ଦୃଷ୍ଟି ଦେଖବାର ନାହିଁ।
ଏଇଟା ପ୍ରଶାସନ ତାମାନେ ଯେନ୍ ପ୍ରକାର ସମୟ ଦେଇଛେ, ବର୍ଷା ଦିନ ତାର ପୂର୍ବରୁ ହେବା କଥା। ଏଇଟା ପ୍ରାୟ ଦୁଇ ତିନି, ଏଇଟା ତିନି ଥର ହେବ, ଦୁଇଥର ପ୍ରାୟ ଭାଙ୍ଗିଛେ ଆଜ୍ଞା। ଆରୁ ଯେନ୍ଟାକି ବନାବା ଲାଗି ଗୋଟେ ଆଜି ପ୍ରାୟ ଉପରେ ଚାଲୁଛେ ଆଜ୍ଞା।
ବର୍ତ୍ତମାନ ପାଣି କମିଛି, ଆମେ ରିଷ୍ଟୋରେସନ୍ କରିବାକୁ ଚେଷ୍ଟା କରୁଛୁ। ଆଲର୍ଟ, ସମସ୍ତେ ଆଲର୍ଟ ଅଛନ୍ତି। ଆମେ ସମସ୍ତଙ୍କର RI ଅଛନ୍ତି, ଅମିନ ଅଛନ୍ତି, ସମସ୍ତଙ୍କୁ ଲଗେଇ ଦେଇଛୁ ପ୍ରଶାସନ ତରଫରୁ, ଯେମିତିକି କିଛି ଏମିତି ଅପ୍ରକୃତ ସୃଷ୍ଟି ହୁଏ ତାକୁ ଇଭାକୁଏଟ୍ କରାଯିବ, ଦରକାର ପଡ଼ିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ସମସ୍ତେ ସଜାଗ ଅଛନ୍ତି।
ସେପଟେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା ଭାରପ୍ରାପ୍ତ ଉପଜିଲ୍ଲାପାଳ କହିଛନ୍ତି। କୌଣସି ଗାଁରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା, ଯେଉଁଥିପାଇଁ ଲୋକେ ନାକେଦମ ହୋଇଛନ୍ତି। ଘଣ୍ଟାଏ ବର୍ଷାରେ ଆଜି ବି ଇସ୍କନ ମନ୍ଦିର ସମ୍ମୁଖରେ ଉଛୁଳିଥିଲା ପାଣି। ଯାତାୟାତ ହେଲା ଠପ୍, ଅଟକିଲା ମୋ ବସ୍। ଯାତ୍ରୀ ନେଇ ଯାଉଥିବା ସମୟରେ ପାଣିରେ ପଶିଗଲା ବସ୍, ଆଉ ଅଧାରୁ ଓହ୍ଲାଇଗଲେ ଯାତ୍ରୀ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାଜଧାନୀର ଇସ୍କନ ମନ୍ଦିରରେ। ସେ ଆଖପାଖ ଅଞ୍ଚଳରେ ଯେଭଳି ଭାବରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଆଉ ସାମାନ୍ୟ ବର୍ଷାରେ ଯେଉଁ ସମସ୍ୟା ହେଉଛି ତାହା ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଯୁକ୍ତ ଦୁଇ କଳା ରେଜଲ୍ଟରେ ବାଜି ମାରିଲେ ଝିଅ। କଳାରେ ପାସ୍ ହାର ରହିଛି 82.10%। 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 70.35%। www.odisharesults.nic.inରେ ପିଲା ଦେଖିପାରିବେ ରେଜଲ୍ଟ। ବାହାରିଛି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ। କଳାରେ ପାସ୍ ହାର ରହିଛି 82.10%। ଆଉ ପାସ୍ ହୋଇଛନ୍ତି 1,71,288 ଛାତ୍ରଛାତ୍ରୀ। ଛାତ୍ରଙ୍କ ପାସ୍ ହାର ହେଉଛି 75.08%।
ଆଉ ପାସ୍ ହୋଇଛନ୍ତି 67,728 ଜଣ। ଛାତ୍ରୀଙ୍କ ପାସ୍ ହାର ରହିଛି 87.45%। ପାସ୍ କରିଛନ୍ତି 1,03,560 ଛାତ୍ରୀ। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। 28ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। କୌଣସି ସ୍କୁଲରେ ହୋଇନାହିଁ ଶୂନ ରେଜଲ୍ଟ। ପ୍ରଥମ ଶ୍ରେଣୀରେ 62,734, ଦ୍ୱିତୀୟ ଶ୍ରେଣୀରେ 41,193 ଏବଂ ତୃତୀୟ ଶ୍ରେଣୀରେ 67,341 ଜଣ ପାସ୍ କରିଛନ୍ତି। 87.80% ସହ ପାସ୍ ହାର ସହ ଖୋର୍ଦ୍ଧା ଆଗରେ ଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 64.16%।
କ୍ୟାଣ୍ଡିଡେଟ୍ସ ପାସ୍ କରିଛନ୍ତି 1,71,288। ପାସ୍ ପରସେଣ୍ଟେଜ ହେଉଛି 82.10। ତଦୁ ରେଗୁଲାର ସଂଖ୍ୟା, ରେଗୁଲାର କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ତାଙ୍କ ସଂଖ୍ୟା ହେଉଛି 1,66,904। ଏକ୍ସ ରେଗୁଲାରଙ୍କର ସଂଖ୍ୟା ହେଉଛି 3529। କରେସ୍ପଣ୍ଡେନ୍ସ କୋର୍ସରେ 855।
94% ରହିଛି। ବାକି ଭଲ ତ ଲାଗୁଛି ଆଉ ମୁଁ ମୋର ସବୁ ଶ୍ରେୟ ପ୍ରଦୀପ ମହାନ୍ତି ସାର୍ଙ୍କୁ ଦେବାକୁ ଚାହିଁବି ଅକ୍ସଫୋର୍ଡ଼ର। ଏବେ ତ +3 କରିବାକୁ ଚାହିଁବି, UPSC ଅଛି ପ୍ଲାନ୍, ବାକି ଏବେ ତ +3 ହିଁ କରିବି।
ପରିଶ୍ରମ ତ କରିବାକୁ ପଡ଼ୁଥିଲା, କାହିଁକିନା ନୂଆ ଏଥରକ ପ୍ୟାଟର୍ନ ହେଇଥିଲା। ତ ପରୀକ୍ଷା ଆମେ ସବୁ ଏକ୍ଜାମ୍ ଫେକ୍ଜାମ୍ ଦେଇଥିଲୁ। ଯେହେତୁ ଅନଲାଇନ୍ ଅଫଲାଇନ୍ ଚାଲୁଥିଲା, ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସାର୍ ଆମକୁ କରେଇଥିଲେ, ଆମେ ପରିଶ୍ରମ କରିଥିଲୁ। +3 କରିବାକୁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି।
ସେପଟେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70.35%। ପାସ୍ ହୋଇଛନ୍ତି 3991 ଜଣ। ପ୍ରଥମ ଶ୍ରେଣୀରେ 1889, ଦ୍ୱିତୀୟ ଶ୍ରେଣୀରେ 538, ତୃତୀୟ ଶ୍ରେଣୀରେ 16 ଜଣ ପାସ୍ ହୋଇଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 8 ଜଣ। ସେହିପରି 19ଟି ସ୍କୁଲରେ 100% ପାସ୍ ହୋଇଛନ୍ତି। ପାସ୍ ହାରରେ ଆଗରେ ରହିଛି ବାଲେଶ୍ୱର ଜିଲ୍ଲା।
ଭୋକେସନାଲର ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ହେଉଛି, ଟୋଟାଲ ଇନଷ୍ଟିଟ୍ୟୁସନ୍ସ ହେଲା 219। ପିଲା ପରୀକ୍ଷା ଦେଇ ଏନରୋଲ୍ କରିଥିଲେ 5864, ଆପିୟର କରିଥିଲେ 5673, ପାସ୍ କରିଥିଲେ 3991 ଏବଂ ପାସ୍ ପରସେଣ୍ଟେଜ ହେଉଛି 70.35, 70.35।
ପିଲାମାନେ www.odisharesults.nic.inରେ ଦେଖିପାରିବେ ରେଜଲ୍ଟ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକ ସୂଚନା ପାଇପାରିବେ। ରିଆଡିସନ୍ ମାର୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସାବଧାନ, ଆପଣଙ୍କ ପାଖକୁ କେବିସିର ଲଟେରୀ ମେସେଜ ଆସୁଛି କି? ଯଦି ଉତ୍ତର ହଁ, ତେବେ ଏହାକୁ ଆପଣ ଅଣଦେଖା କରନ୍ତୁ, ନଚେତ ଆପଣ ବି ଠକାମିର ଶିକାର ହେବାର ଆଶଙ୍କା ରହିଛି। କାରଣ ଲଟେରୀ ନାଁରେ ମାତିଛନ୍ତି ସାଇବର ଠକ। ଏମିତି ଏକ ଠକେଇ ଘଟଣାର ତଦନ୍ତ କରି ତିନି ଠକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ସେଲ୍।
ଲଟେରୀ ନାମରେ ଲୁଟ୍, କେବିସି ନାଁରେ ସକ୍ରିୟ ସାଇବର ଲୁଟେରା। ଲଟେରୀ ଲାଗିଛି କହି ଲୁଟୁଛନ୍ତି ଟଙ୍କା। ଆଖି ପିଛୁଳାକେ ଖାଲି ହୋଇଯାଉଛି ଆକାଉଣ୍ଟ। ତିନି ସାଇବର ଠକ ଗିରଫ, ମାଷ୍ଟରମାଇଣ୍ଡ ପଛରେ ପୋଲିସ। ଦିନକୁ ଦିନ ନୂଆ ନୂଆ ତରିକାରେ ଠକୁଛନ୍ତି ସାଇବର ଠକ। ଏବେ ପୁଣି ଥରେ କେବିସିରେ ଲୋକଙ୍କୁ ମେସେଜ କରି 25 ଲକ୍ଷ ଟଙ୍କା ଲଟେରୀ ଉଠିବା କହି ଲୋଭ ଦେଖାଉଛନ୍ତି। ଯିଏ ଠକଙ୍କ କଥାରେ ଫସିଲା, ସେ ସର୍ବସ୍ୱ ହରାଇଲା। ଗତ କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ବ୍ୟକ୍ତି ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। କେବିସି ନାଁରେ ତାଙ୍କଠାରୁ 2,40,000 ଟଙ୍କା ଠକିଥିଲେ ସାଇବର ଲୁଟେରା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଥିଲା, ତିନୋଟି ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ପରେ ସେ ଆକାଉଣ୍ଟକୁ ଯାଞ୍ଚ କରିବା ପରେ ତିନି ଠକଙ୍କୁ ଗିରଫ କରିଛି ସାଇବର ଥାନା।
ଏଥିରେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେ ଭିତରୁ ଜଣେ ବିହାରର ଅଛନ୍ତି, ଦୁଇ ଜଣ ଲକ୍ଷ୍ନୌର ଅଛନ୍ତି। ଆଉ ଏବେ ଯେଉଁ ଗିରଫ ବ୍ୟକ୍ତି ଭିତରେ ଯିଏ ଦୀପକ କୁମାର ଅଛନ୍ତି, ସେ ଆକ୍ଚୁଆଲି ଆଉ ଦୁଇ ଜଣ ପିଲାଙ୍କୁ ଏମ୍ପ୍ଲୟି ହିସାବରେ ରଖିଥିଲେ, ତାଙ୍କୁ ମାସିକ ପଇସା ଦେଉଥିଲେ। ଆମର ଏ କେସ୍ରେ ଆମେ ଡିଟେଲ ଇନଭେଷ୍ଟିଗେସନ ଜାରି ରଖିଛୁ। ଏଥିରେ may be arrest, number of arrest ଭବିଷ୍ୟତରେ ନିହାତି ଭାବରେ ଇନକ୍ରିଜ୍ କରିବ।
इसमें कोई मेरा सिर्फ इतना रोल था कि मैं अकाउंट खुलवा करके किसी अगले को देता था, जिसकी जानकारी मैंने पुलिस जी को दे दिया है और वो अगले की कार्रवाई करेंगे। मेरा इस काम से कोई लेना देना नहीं था। पिछले 2 महीने से केवल मैं इसमें जुड़ा हुआ था, क्योंकि कुछ पैसों के लिए ही सर ये लोग करते हैं और मुझे भी कुछ पैसों के लिए फंसाया गया था। मतलब एक अकाउंट का मुझे 5,000 रुपये मिलता था।
ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ବିହାରର ଦୀପକ କୁମାର ଏବଂ ଲକ୍ଷ୍ନୌର ମୋହିତ ସିଂ ଏବଂ ମୋବିନ ଖାନ। ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ 90,000 ଟଙ୍କା ବ୍ଲକ୍ କରିଛି ପୋଲିସ। ସେପଟେ ନିଜକୁ ସିଭିଲ ସପ୍ଲାୟର ଅଧିକାରୀ କହି ଜଣେ ବ୍ୟକ୍ତିଙ୍କ ଠାରୁ ସାଇବର ଠକ ଲୁଟି ନେଲେ 52,000 ଟଙ୍କା। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଜଟଣୀର ଦୁର୍ଯ୍ୟୋଧନ ସାହୁ। ମାସ୍କ ଏବଂ ସାନିଟାଇଜର ବିକ୍ରି କରାଇବା ନାଁରେ ଦୁର୍ଯ୍ୟୋଧନଙ୍କୁ ଲୁଟିଛନ୍ତି ସାଇବର ଠକ।
ମୋତେ କହିଲେ ସିଓସ କହୁଛି, ଆପଣଙ୍କର ସାନିଟାଇଜର ମାସ୍କ ମଟା ହେବ। ମୋ ଦୋକାନ କୋଡ଼୍ କହିଲେ, ଦୋକାନ ନାଁ କହିଲେ, ବାସୁଦେବ ସାହୁ, ରାଜା ବଜାର ସବୁ କହିଲେ। କଣ୍ଟ୍ରୋଲ ଦୋକାନ 10-12 ଜଣ ନାଁ ବି ମୋତେ କହିଲେ ଜଟଣୀର। ସେଠୁ କହିଲେ 30,000 ଟଙ୍କା ଆପଣ ଫୋନ୍କୁ ଯିବ, ପଇସା ଯିବ, ଆପଣ ଗୁଗୁଲ୍ ପେ ଅଛି? ମୁଁ କହିଲି ସାର୍ ଅଛି। ଗୁଗୁଲ୍ ପେ ମୋତେ କହିଲେ ଅନ୍ କରିବାକୁ। ଗୁଗୁଲ୍ ପେ ଅନ୍ କରିକି UPI ID on କରିକି କହିଲେ ବାପାଙ୍କ ନାଁ ଲେଖ, ରାଜା ବଜାର ଲେଖ। UPI ID ମାରିଲା ପରେ ମୋର ଆଜ୍ଞା ପଇସା ସବୁ କଟିଗଲା 52,328 ଟଙ୍କା।
ଦିନକୁ ଦିନ ବଢୁଛି ସାଇବର ଲୁଟ୍। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗତ 7 ମାସରେ ରାଜଧାନୀରୁ 7 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସଚେତନ ପରେ ବି ଠକେଇ କମୁନଥିବା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଝାଡ଼ବନ୍ଦରେ ଚାଲିଛି ଝଡ଼ା ଫୁଙ୍କା। ଅଚାନକ ବେହୋସ ହୋଇଯାଉଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରୀ। 12 ଦିନ ହେଲା ପିଲାଙ୍କୁ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ସବୁ ଅଭିଭାବକଙ୍କ ମନରେ ଭୟ ଓ ଆତଙ୍କ। କାହିଁକି ଏ ଭୟ? ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଦ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଦର ଗରୁଡ଼େଶ୍ୱର ହାଇସ୍କୁଲରେ ଏବେ ଭୟର ବାତାବରଣ। ସ୍କୁଲରେ କେବଳ ନବମ ଓ ଦଶମ ଶ୍ରେଣୀରେ ପଢ଼ନ୍ତି 100ରୁ ଅଧିକ ଛାତ୍ରଛାତ୍ରୀ। କିନ୍ତୁ ଗଲା 12 ଦିନ ହେଲା ସ୍କୁଲକୁ ନିଜ ପିଲାମାନଙ୍କୁ ପଠାଇବାକୁ ଡରୁଛନ୍ତି ଅଭିଭାବକ। ଏହି କିଛି ଦିନ ହେବ ଛାତ୍ରୀମାନେ ଅଚାନକ ବେହୋସ ହେବା ସହ ଅଜବ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ସମସ୍ତଙ୍କୁ ଭୂତ ଭୟ ଘାରିଛି।
ସ୍କୁଲରେ ଏବେ 15 ଦିନ ହେବ 9 ଜଣ ଛାତ୍ରୀଙ୍କ ଦେହ ବହୁତ ଖରାପ ଅଛି। ସେମାନେ ଅଜବ ଟାଇପର ବ୍ୟବହାର କରୁଛନ୍ତି, ବେଳେବେଳେ ବେହୋସ ବି ଚାଲି ଯାଉଛନ୍ତି। ସେଥିପାଇଁ ପିଲାମାନେ ଡରିକି ଆସୁନାହାନ୍ତି। ଏବେ ତ କିଏ ବିଜ୍ଞାନ ଯୁଗର ଗୁଣିଗାରେଡ଼ିକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ତଥାପି ଗାଁ ଲୋକଙ୍କ ମନରେ ଗୋଟେ ଭୟ ଜମି ରହିଛି। ସେମାନେ ମନା କରନ୍ତି, ଗାଁରେ ବି କେତେ ଜଣ ଛାଡୁନାହାନ୍ତି। ମେଟ୍ରିକ ଚାଲିଛି, ଆଉ କେତେ ଦିନ ପରୀକ୍ଷା ରହିଲା, ବନ୍ଦ ହେଇଗଲା ସ୍କୁଲ, ଆଉ ଆମେ ପରୀକ୍ଷା ଭଲ ପ୍ରିପାରେସନ କରିପାରିବୁନି।
ସ୍କୁଲ ଗଲେ ସେ ପିଲା ସେନ୍ସ କାନ୍ଦୁଛି ଖାଲି, ଆଉ କ'ଣ କି କ'ଣ ହେଉଛି ଆଉ କିଛି ଜାଣିପାରୁନି। ଗୋଟେ ଆସୁଛି, ଆସିଲା ଯୋଗୁଁ ସେ କାନ୍ଦୁଛି, ତାପରେ ସେନ୍ସ ବୁଡ଼ିଯାଏ, ତାପରେ ପାଣି ଛିଞ୍ଚିଲେ ସେଟା ବି ହେଉଛି। ସେଥିରୁ ଡରିକିରି ଆମେ ଛାଡ଼ୁନୁ। 9ଟା 9ଟା 10ଟା ପିଲା ହେଇଗଲେ।
ସ୍କୁଲର 150ରୁ ଅଧିକ ପିଲାଙ୍କ ମଧ୍ୟରୁ ଏବେ ମାତ୍ର 10-12 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି। ଅନ୍ୟପଟେ ଲୋକେ ଗୁଣିଗାରେଡ଼ିର ଆଶ୍ରୟ ନେଇ ଝଡ଼ାଫୁଙ୍କା କରୁଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ବୁଝାଇବା ପରେ ବି କିଛି ଫଳ ହୋଇନି।
ଅଭିଭାବକ କହୁଛନ୍ତି ଆମେ ପିଲାଙ୍କୁ ଆଉ ସ୍କୁଲ ଛାଡ଼ିବୁନୁ, ଆମେ ଶାଗ ପଖାଳ ଖାଇ ଘରେ ପିଲା ରହିବେ, ପିଲା ପାଠ ପଢ଼ିବାକୁ ଯିବେନି। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ଜଗି ଜଗି ଯାଉଛୁ, କିନ୍ତୁ ପିଲା ଆସୁନାହାନ୍ତି। ହଁ, ପୁରା ବିଓଙ୍କୁ ଜଣେଇଥିଲି, ମେଡ଼ିକାଲ ଷ୍ଟାଫ୍ଙ୍କୁ ଜଣେଇଥିଲି, ଆଉ ବିଡ଼ିଓ ସାର୍ ବି ଆସିଥିଲେ, ଜାଣି ଦେଖିକି ଯାଇଛନ୍ତି। ବସିଥିବେ, ହଠାତ୍ ଜଣ ଏକାଥରେ ସମସ୍ତେ କାନ୍ଦିବେ, ବସିଥିବେ, ମୂର୍ଚ୍ଛା ହେଇକି ସେନ୍ସଲେସ୍ ପଡ଼ିଯିବେ, ପାଣି ଛିଞ୍ଚିଲା ପରେ ସେନ୍ସ ଆସିବ।
ଝାଡ଼ବନ୍ଧ ସ୍କୁଲର ଏହି ଅଜବ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କିଏ ଅନ୍ଧବିଶ୍ୱାସ ତ ଆଉ କିଏ ନାଟକବାଜି ବୋଲି କହୁଛନ୍ତି। ହେଲେ ଅଭିଭାବକମାନଙ୍କ ମନରୁ ଭୟ ଛାଡ଼ିବାର ନାଁ ନେଉନି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁରେ ସରୁନି କ୍ରସର କଷଣ। ବନ୍ଦ ଥିବା କ୍ରସରଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ ଅନୁମତି ଦେବା ପରେ ପୁଣି ଜୋର ଧରିଛି କ୍ରସର ବନ୍ଦ ଆନ୍ଦୋଳନ। 3ଟି ପଥର ଖଣି ଓ କ୍ରସରକୁ ପ୍ରାୟ 15 କିଲୋମିଟର ଜୋରିମାନା ହୋଇଥିଲା। ହେଲେ ଜୋରିମାନା ଆଦାୟ ତ ଦୂରର କଥା, 8 ମାସ ନ ଯାଉଣୁ ପୁଣି କ୍ରସର ଚଲାଇବାକୁ ଅନୁମତି ଦିଆଯାଇଛି। ଏହା ପ୍ରତିବାଦରେ ହେଉଥିବା ଆନ୍ଦୋଳନରେ ଏଥର ସାମିଲ ହୋଇଛନ୍ତି ସ୍କୁଲ ଛାତ୍ର।
ବୌଦ୍ଧରେ ପୁଣି ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଦିବାସୀଙ୍କର ଏହି ଆନ୍ଦୋଳନରେ ଏଥର ସାମିଲ ହୋଇଛନ୍ତି ଅଞ୍ଚଳର ସ୍କୁଲ ପିଲାଏ। ହରଭଙ୍ଗା ବ୍ଲକ ଖରଭୁଇଁରେ ବେଆଇନ ପଥର ବ୍ଲାଷ୍ଟିଂ ବଢ଼ିବା ପରେ ଲୋକଙ୍କ ଆନ୍ଦୋଳନ ଜୋରଦାର ହୋଇଥିଲା। ଗତ ଡିସେମ୍ବରରେ ସବୁ ପଥର ଖାଦାନ ଏବଂ କ୍ରସର ବନ୍ଦ ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। 3 ଜଣ ଲିଜ୍ଧାରୀଙ୍କୁ ଅନୁମତିଠାରୁ ଅଧିକ ପଥର ଖନନ ଅଭିଯୋଗରେ ପାଖାପାଖି 15 କୋଟି ଟଙ୍କାର ଜରିମାନା ବି କରିଥିଲେ।
15 ଦିନରେ ଫାଇନ୍ ନଦେଲେ ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ହରଭଙ୍ଗା ତହସିଲଦାର ନୋଟିସ୍ କରିଥିଲେ। ହେଲେ ସେମିତି କିଛି ହେଲା ନାହିଁ। ବେଫିକର ଲିଜ୍ଧାରୀଙ୍କ ଠାରୁ ଜରିମାନା ଆଦାୟ ତ ଦୂରର କଥା, ବରଂ 8 ମାସ ନ ଯାଉଣୁ ପୁଣି କ୍ରସର ଚଳାଇବା ପାଇଁ ଅନୁମତି ଦିଆଯାଇଛି। ଏହାର ପ୍ରତିବାଦରେ ତାତିଛନ୍ତି ସ୍ଥାନୀୟ ଲୋକେ।
ତହସିଲଦାର ମହୋଦୟ ଯେଉଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 16 କୋଟି ଟଙ୍କା ଫାଇନ୍ ଆକାରରେ ଆଦାୟ କରିଥିଲେ, ସେ ଟଙ୍କା ଆଦାୟ ପୂର୍ବରୁ କାହିଁକି କ୍ରସର ଚଲାଇବା ପାଇଁ ଅନୁମତି ଦେଇଛନ୍ତି? ଏବଂ ପ୍ରଥମେ ଜୀବନ ଜୀବିକା ନା ପ୍ରଥମେ ପଥର କ୍ରସର କୁଆଁରୀ ଦେଶର ବିକାଶ, ଏକଥା ଆମେ ପଚାରିବା ପାଇଁ ଚାହୁଁଛୁ। ଏବଂ ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ଲଢ଼େଇ ଆହୁରି ଆଗକୁ ଯିବ।
ଆଉ କସର ତ ବନ୍ଦ ନିଜେ କହିଥିଲେ, କସର ଚାଲିବା କାହାକୁ ନେଇକି, ଗାଁକୁ ନେଇକି କି କାହାକୁ ନେଇକି ତାଙ୍କ ଅନୁମତିରେ କସର ଚଲେଇଲେ। ସେଥିପାଇଁ ଆମେ ଆଉ ଥରେ କସର ବନ୍ଦ ରହୁ ବୋଲି ଆମ ଛୋଟ ପିଲାକୁ ଆମେ ଆସିଛୁ। ଯେ ପର୍ଯ୍ୟନ୍ତ କସର ବନ୍ଦ ନ ରହିବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ପଥର ମାଫିଆଙ୍କ ବେଆଇନ ବିସ୍ଫୋରଣ ଯୋଗୁଁ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି। ଫସଲ ନଷ୍ଟ ହେବା ସହିତ କମ୍ପାନୀର ପିଚୁ ପ୍ଲାଣ୍ଟ ଧୂଆଁରେ ରୋଗ ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଜନବସତିର ଅତି ନିକଟରେ ଏଭଳି ବ୍ଲାଷ୍ଟିଂ କାହା ସ୍ୱାର୍ଥରେ ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ନୂଆ ଜିଲ୍ଲାପାଳ ଆସିଲେ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମ ଜନସାଧାରଣଙ୍କର, ଆମେ ସବୁ ଚାଷୀ ଲୋକ, ସିଧାସଳଖ ଧାନ ଚାଷ ଉପରେ ପ୍ରଭାବ ପଡ଼ୁଛି। ଗାଈ ଗୋରୁ ପିଚୁ ପ୍ଲାଣ୍ଟରେ ପଡ଼ି ସବୁ ମୃତ୍ୟୁବରଣ କରୁଛନ୍ତି। ଆଜି ଯେତେବେଳେ ଜିଲ୍ଲାପାଳ ରିଟାୟାର୍ଡ ହେଲେ, ରିଟାୟାର୍ଡ ପୂର୍ବରୁ ପୁଣି ଅର୍ଡ଼ର ଦେଇଗଲେ କ୍ରସର ଚାଲୁ କର, କିନ୍ତୁ କାହିଁକି?
ଆଗରୁ ବି ମିଟିଂ ହେଇଥିଲା, ମୁଁ ତ ନଥିଲି ସେତେବେଳେ, ଯାହା ମୁଁ ଫାଇଲରେ ଦେଖିଛି। ଆଉ ନୂତନ ଜିଲ୍ଲାପାଳ ତ ଜଏନ୍ କରିବେ, ଫେରେ ଆମେ ଆଲୋଚନା କରିବା, ଗୋଟେ ସମସ୍ୟାର ସମାଧାନର ବାଟ ଖୋଜାଯିବ।
ପଥର ବ୍ଲାଷ୍ଟିଂ ୟୁନିଟ୍ ଗୁଡ଼ିକର ସ୍ଥାନାନ୍ତରଣ ଦାବିରେ ଲୋକେ ଅଟଳ ରହିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ବାଣିଜ୍ୟ କର ଓ ଜିଏସଟି ବିଭାଗର ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୀୟୁଷ ପାଣିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ବ୍ୟାସନଗର ସହରର ଚୋରଦା ଛକରେ ଥିବା ଘରେ ବି ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ପୀୟୁଷ ପାଣିଙ୍କର ରହିଛି 11ଟି ପ୍ଲଟ୍। ପଟ୍ଟା ଅନୁଯାୟୀ 11ଟି ପ୍ଲଟ୍ର ମୂଲ୍ୟ 3 କୋଟି 70 ଲକ୍ଷ। ମୂଳ ଅଣ୍ଡରଭ୍ୟାଲୁ କରାଯାଇ ପଞ୍ଜୀକୃତ କରାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଓ ଯାଜପୁରରେ ପୀୟୁଷଙ୍କର 7ଟି କୋଠା ଠାବ କରିଛି ଭିଜିଲାନ୍ସ। 53,63,000 ଟଙ୍କା ବ୍ୟାଙ୍କ ଜମା ଓ ବୀମା ମଧ୍ୟ ଠାବ କରାଯାଇଛି। 387 ଗ୍ରାମର ସୁନା ଗହଣା, ପୀୟୁଷଙ୍କର 6ଟି ଦାମୀ ଗାଡ଼ି, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବଡ଼ ଭାଇର ସାର୍ଟିଫିକେଟ୍ ଦେଇ ସେନାବାହିନୀରେ ଚାକିରି କଲା ସାନ ଭାଇ, ଆଉ ଅବସର ନେବାର 27 ବର୍ଷ ପରେ ଏବେ ଧରାପଡ଼ି ଗିରଫ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ମଙ୍ଗୁଲି ଗାଁରେ ଅଭିଯୋଗ ପାଇବା ପରେ ବସନ୍ତ ପଣ୍ଡାଙ୍କୁ ବିରିଡ଼ି ପୋଲିସ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ମଙ୍ଗୁଳି ଗାଁର ବସନ୍ତ ପଣ୍ଡା 1978 ମସିହାରେ ବଡ଼ ଭାଇ ହେମନ୍ତଙ୍କ ସାର୍ଟିଫିକେଟ୍, ଅନ୍ୟାନ୍ୟ କାଗଜପତ୍ର ଜାଲିଆତି କରି ଆର୍ମିରେ ଦୀର୍ଘ ବର୍ଷ ଚାକିରି କରିଥିଲେ। 1995ରେ ଚାକିରିରୁ ଅବସର ନେଇଥିଲେ। ଏବେ ସେ ନିଜ ଘରେ ରହୁଥିବା ବେଳେ ପେନ୍ସନ ବି ପାଉଥିଲେ। ବଡ଼ ଭାଇ ହେମନ୍ତ ପଣ୍ଡା 2015ରୁ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ସାନ ଭାଇ ବସନ୍ତ ନିଜକୁ ବଡ଼ ଭାଇଙ୍କ ପରିଚୟ ଦେଇ ଆସୁଥିଲେ। ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ସେ ମଙ୍ଗୁଲି ଗ୍ରାମର ଦୁଇ ଭାଇ, ଜଣେ ହେଉଛନ୍ତି ହେମନ୍ତ ପଣ୍ଡା ଆଉ ବସନ୍ତ ପଣ୍ଡା। ହେମନ୍ତ ପଣ୍ଡା ଇତିମଧ୍ୟରେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ସାର୍ଟିଫିକେଟକୁ ନେଇ ତାଙ୍କ ଭାଇ 1978 ମସିହାରେ ସାମରିକ ବିଭାଗରେ ଚାକିରି କରିଥିଲେ ଏବଂ 1995 ମସିହାରେ ସେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏ ବିଷୟରେ ତାଙ୍କ ପୁତୁରା ନଳିନୀକାନ୍ତ ପଣ୍ଡା ଯେତେବେଳେ ଖବର ଜାଣିଲେ, ସେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏ ବିଷୟ ନେଇ ଦରଖାସ୍ତ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମତେ ବିରିଡ଼ି ଥାନା କେସ୍ ନମ୍ବର 83/2022 ରୁଜୁ କରାଯାଇଛି ଏବଂ ବସନ୍ତ ପଣ୍ଡାଙ୍କୁ ତଦନ୍ତ ପରେ ଗିରଫ କରାଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାତାଳସିଂ ଗାଁରେ ହତ୍ୟାକାଣ୍ଡ। ଜମିଜମା ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ବେଳେ ମୃତକ ପଞ୍ଚୁ ସାହୁ। ଘଟଣାରେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଅଭିଯୁକ୍ତ ବିଦ୍ୟାଧର ସାହୁ ଚମ୍ପଟ ମାରିଛି। ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ କରୁଛି।
ବିଜେପି ନେତା ଅମିତ ଶାହା ଦେଇଥିବା ଟାସ୍କ ସାରିନାହାନ୍ତି ଓଡ଼ିଶା ନେତା। ଏଥିପାଇଁ ଶାହା କ୍ଷୋଭ ପ୍ରକାଶ କରିଛନ୍ତି। ଦଳୀୟ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଗାଁ, ୱାର୍ଡ, ବୁଥ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତା ଓ ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଘରେ ଘରେ ପଦ୍ମଫୁଲ ଆଙ୍କିବାକୁ ହେଲେ କଠିନ ପରିଶ୍ରମ ସହ ଲଢ଼େଇ ଜୋରଦାର ହେବାକୁ ପଡ଼ିବ, ତାହେଲେ ରାଜ୍ୟରେ ବିଜେପି ସରକାର ଆସିବ ବୋଲି ନେତା ଓ ଅଧିକାରୀଙ୍କୁ କହିଛନ୍ତି ଶାହା।
ଓଡ଼ିଶାର କେମିତି ସାମଗ୍ରିକ ବିକାଶ ହେବ, ଓଡ଼ିଶା କେମିତି ଆଗକୁ ଯିବ ଏବଂ କେମିତି ଆମେ ଆମ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରିବେ, ସେ କାର୍ଯ୍ୟ କହିଛନ୍ତି। କାନ୍ଥରେ ପଦ୍ମଫୁଲ ଆଙ୍କିବା, ବୁଥକୁ ଷ୍ଟ୍ରେଙ୍ଗଥେନ୍ କରିବା, କାର୍ଯ୍ୟ ତ ସେତିକି, ଆଉ କ'ଣ ନୂଆ କଥା କ'ଣ?
ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟରେ ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ହିଁ ଲଢ଼େଇ ହେବ।
ଅମିତ ଶାହା ଗୋଟେ ସଂଗଠନରୁ ଆସିଛନ୍ତି ଆଉ ସଂଗଠନର ଯେଉଁ ପ୍ରକାର ପଦ୍ଧତି ଅଛି ଭାରତୀୟ ଜନତା ପାର୍ଟିରେ, ବୁଥ ଠାରୁ ଆରମ୍ଭ କରି ଉପରସ୍ତର ପର୍ଯ୍ୟନ୍ତ ଏ ପ୍ରତ୍ୟେକ ବିଷୟକୁ ନେଇକିନା ସେ କହିଛନ୍ତି।